ଜୟ ଜଗନ୍ନାଥ ପିଲାମାନେ। ତ ଆଜିର କ୍ଲାସ୍ରେ କି ଆମେ କ'ଣ କରିବା? ଅଷ୍ଟମ ଶ୍ରେଣୀ ବୀଜଗଣିତରେ କି ଅନୁଶୀଳନୀ 5B କରିବା, ବୁଝିଲ ତ? 5Bରେ କି ଦେଇଛି 1 ନମ୍ବରଟା କ'ଣ? ହଁ, ଅନୁଶୀଳନୀ 5B କରିବା ପୂର୍ବରୁ ତାର ଯେତିକ ଥିଓରି ପାର୍ଟଟା ଥିଲା, ଅଲରେଡ଼ି ମୋର ପୂର୍ବ ଭିଡ଼ିଓରେ ମୁଁ ଅପଲୋଡ଼ କରିସାରିଛି। ସେଟା ଯାଇକି ଦେଖିପାରିବ ଅନୁଶୀଳନୀ କରିବା ପୂର୍ବରୁ, ଯାହାଫଳରେ କି ତୁମେମାନେ ଡିଟେଲ୍ସରେ କି ବୁଝିପାରିବ। ଏନିୱେ, ଏଥିରେ କ'ଣ କହିଛି? 1 ନମ୍ବରରେ, ନିମ୍ନଲିଖିତ ରାଶିଗୁଡ଼ିକୁ ଏକ ଆଧାର ବିଶିଷ୍ଟ ଘାତ ରାଶି ରୂପରେ କି ପ୍ରକାଶ କର। ତା ମାନେ କ'ଣ ପିଲାମାନେ? ଇଏ ଗୋଟେ ଆଧାର ଦେଇଛି, ଇଏ ଗୋଟେ ଆଧାର ଦେଇଛି, ଦୁଇଟା ଦୁଇଟା ଘାତ ରାଶି ଭଳିଆ ଦେଇଛି। ଦେଖ, 3 to the power 6, 3 to the power 4। ତ 3 ଏଠି ଗୋଟେ ଆଧାର ଅଲଗା ହେଇଗଲା, ଏଠି ଗୋଟେ ଆଧାର ହେଇଗଲା। ତ ତାକୁ ଆମେ କ'ଣ କରିବା? ଗୋଟିଏ ଆଧାର ବିଶିଷ୍ଟ କରିବା। ଦେଖ କେମିତିଆ କରିବା ତାହେଲେ। ଫର୍ମୁଲା ଆମେ ଯେମିତିଆ ଶିଖିଥିଲେ, ବୁଝିଲା? 3 to the power 6 into 3 to the power 4। ଏଠାରେ କ'ଣ ହେଇଛି ପିଲାମାନେ? ଆମେ ଦେଖିବା ଏ ଯେଉଁ ଏମ୍ ଏନ୍, ଧରାଯାଉ ଏଇଟା ହେଉଛି ଏମ୍, ଏଇଟା ହେଉଛି ଏନ୍, ବୁଝିଲା? ଏମ୍ ଏନ୍ ତୁମର କ'ଣ ହେଇଥିବା ଦରକାର ପିଲାମାନେ? ଗଣନ ସଂଖ୍ୟା ହେଇଥିବା ଦରକାର। ଆଉ ଯଦି ଏଇଟା ହେଉଛି ଏ ହେଇଥାଏ ପିଲାମାନେ, ଏଇଟା କ'ଣ ହେଇଥିବା ଦରକାର? ତୁମର ଅଣଶୂନ୍ୟ ପରିମେୟ ସଂଖ୍ୟା ହେଇଥିବା ଦରକାର। ତ ଆମର କ'ଣ ହେଇଛି ପିଲାମାନେ? 3 ଅଛି, ଅଣଶୂନ୍ୟ ପରିମେୟ ସଂଖ୍ୟା ହେଇଗଲା। ପୁଣି 6 ଗୋଟେ, 4 ଗୋଟେ, ଗୋଟେ ଗଣନ ସଂଖ୍ୟା। ତ ଆମର ଫର୍ମୁଲା କ'ଣ ପଡ଼ିଯିବ ପିଲାମାନେ? A to the power m into a to the power n ସମାନ କେତେ ହେବ ଏଇଟା? 3 to the power 6 plus 4। କାହିଁକି ହେଉଥିଲା ଆମର ଏଇଟା? A to the power m into a to the power n equal to a to the power m plus n। କେତେବେଳେ ହେଉଥିଲା? A is not equal to 0, ଅଣଶୂନ୍ୟ ହୋଇଥିବା ଦରକାର, ଆଉ ଗୋଟେ କ'ଣ ବିଲଙ୍ଗସ୍ ଟୁ କ୍ୟୁ ହେଇଥିବା ଦରକାର, ବୁଝିଲା? ପରିମେୟ ସଂଖ୍ୟା ହେଇଥିବା ଦରକାର। ତାପରେ କ'ଣ ଏମ୍ ଏନ୍ ବିଲଙ୍ଗସ୍ ଟୁ କ'ଣ ହେଇଥିବା ଦରକାର ପିଲାମାନେ? ଗଣନ ସଂଖ୍ୟା। ବୁଝିପାରୁଛ ତ? ଆମର ଏଇଟା ଠିକ୍ ଅଛି। ତ ସେଇ ଅନୁସାରେ କ'ଣ ହେଇଗଲା ତାହେଲେ? 3 to the power 6 plus 4 equal to କେତେ ହେଇଯିବ? 3 to the power 10। ତ ଗୋଟେ ଆଧାର ହେଇଗଲା 3, ଆମର ହେଇଗଲା ହେଉଛି 3 to the power 10 answer। ବୁଝିପାରୁଛ ତ? ଆମକୁ କ'ଣ କରିବାର ଥିଲା ପିଲାମାନେ? ଏକ ଆଧାର ବିଶିଷ୍ଟ ଘାତ ରାଶିରେ ପରିଣତ କରିବାର ଅଛି। ତ ଏଇଟା ଗୋଟେ ଘାତ ରାଶି ନା ନାହିଁ? ଘାତ ରାଶି। ତ ଆମର ଗୋଟିଏ ଆଧାର ହେଇଗଲା 3, ତ ଆନ୍ସର ଆମେ ପାଇଗଲେ। ତ ଟୁ ଆଇଟା ଦେଖ କ'ଣ ଦେଇଛି। ହାଫ୍ ର କି ହୋଲ୍ ପାୱାର 6 ଇଣ୍ଟୁ ହାଫ୍ ର କି ହୋଲ୍ ପାୱାର 5। ସେ ସମାନ କଥା ପିଲାମାନେ, ସମାନ ଫର୍ମୁଲା ପଡ଼ିବ। ସମାନ ହାଫ୍ ର କି ହୋଲ୍ ପାୱାର 6 ପ୍ଲସ୍ 5 ସମାନ ହାଫ୍ ର କି ପାୱାର କେତେ ହେଇଯିବ ପିଲାମାନେ? 11। ତ ଗୋଟେ ଆଧାର ତୁମର ହେଇଗଲା, ପୁଣି ତାର ହେଉଛି ଘାତାଙ୍କ ବି ବାହାରିଲା 11। ଆନ୍ସର ହେଇଗଲା ତୁମମାନଙ୍କର କ୍ଲିୟର। ନେକ୍ସଟ ଦେଖିବା କ'ଣ ହେଇଛି। ଥ୍ରୀ ଆଇରେ କି କ'ଣ ଦେଇଛି ଦେଖ। I two I three I ସବୁ ଗୋଟେ ଗୋଟେ ଲାଇନ୍ ହେବ। ଟୁ ବାଇ ଥ୍ରୀର କି ପାୱାର କେତେ ଦେଇଛି ପିଲାମାନେ? 7 ଗୁଣନ ଟୁ ବାଇ ଥ୍ରୀର କି ପାୱାର ହେଉଛି 3। ସେ ସମାନ କଥା, ଆମେ ଏଇଟାକୁ ଏ ଯଦି ଧରିନେଲେ, ସେ a to the power m into a to the power n ହେଇଗଲା। ସମାନ କ'ଣ ହେବ ପିଲାମାନେ? ଏ ଟୁ the power କେତେ ହେଉଥିଲା? ଏମ୍ ପ୍ଲସ୍ ଏନ୍। ତ 7 ପ୍ଲସ୍ 3 ସମାନ କେତେ ହେଲା? ଟୁ ବାଇ ଥ୍ରୀର କି ହୋଲ୍ ପାୱାର ହେଉଛି 10 ଆନ୍ସର। ବୁଝିପାରୁଛ ତ? ଗୋଟେ ଗୋଟେ ଲାଇନ୍ ଲେଖି ଏତେ କିଛି କଷ୍ଟ ନାହିଁ, ତଥାପି ଆମେ କ'ଣ କରିବା? କମ୍ପ୍ଲିଟ୍ କରିବା। 4 to the power 6 into minus 4 to the power 3। ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା। ଦେଖ, 4 to the power 6 into minus 4ର କି ପାୱାର ହେଉଛି 3 ଅଛି। ତ ଏଇଟା ଆମର କ'ଣ କରିବାର ଅଛି? ଟିକେ କମନ୍ ସେନ୍ସ ୟୁଜ୍ କରିବାର ଅଛି। କମନ୍ ସେନ୍ସ କେଉଁ ପ୍ରକାରର? କମନ୍ ସେନ୍ସ ହେଉଛି କ'ଣ ପିଲାମାନେ? ଯେତେବେଳେ ମୁଁ ତୁମକୁ କ'ଣ କହିଥିଲି, minus 1 to the power ଏନ୍ଟା ହେଉଛି କ'ଣ ହେବ? ଧନାତ୍ମକ ହେବ। କେତେବେଳେ? ଯଦି ଏନ୍ ହେଉଛି କ'ଣ ହେଇଥିବ? ଗୋଟେ ଯୁଗ୍ମ ସଂଖ୍ୟା ହେଇଥିବ। ଏଇଟା ଋଣାତ୍ମକ ହେବ କେତେବେଳେ? ଏନ୍ ଯଦି ଅଯୁଗ୍ମ ହେଇଥିବ। ବୁଝିପାରୁଛ ନା ନାହିଁ? ତ ପିଲାମାନେ, ଏଇଠି ଆମର କ'ଣ ଅଛି? ଏ ଟୁ the power ଯଦି ଆମର ଦେଖ minus 1 to the power 6ଟା, ୟାର ଆନ୍ସର ଆମକୁ କେତେ ବାହାରିବ? ଧନାତ୍ମକ ବାହାରିବ। ତାହେଲେ ତୁମେ ଭିତରଟା ହେଉଛି ଋଣାତ୍ମକ ନେଇନିଅ, କିଛି ଅସୁବିଧା ନାହିଁ। ତ ଆମେ କ'ଣ କରିବା ତାହେଲେ? ଗୋଟେ ଋଣାତ୍ମକ ନେଇଯିବା। ସମାନ ହେଉଛି କ'ଣ ହେଲା? ମାଇନସ୍ ଫୋର୍ର କି ପାୱାର ହେଉଛି 6। ଲେଖିପାରିବି ନା ନାହିଁ? ଲେଖିପାରିବି। କାହିଁକି? କାହିଁକିନା ୟାର ଭ୍ୟାଲୁ ଯେତିକି ହେବ, ୟାର ଭ୍ୟାଲୁ ସେତିକି ହେବ। ଯେହେତୁ ମାଇନସ୍ ୱାନ୍ର କି ପାୱାର ଯେତେବେଳେ ଏନ୍ ଅଛି, ବୁଝିଲା? ଏନ୍ଟା ହେଉଛି ତୁମର ଯୁଗ୍ମ ସଂଖ୍ୟା ଅଛି, 6 ଅଛି। ତ 6ଟା ଏଠି ମାଇନସ୍ ଫୋର୍ରେ ନେବି, ସେଇ ଆନ୍ସର ଯେତିକି ବାହାରିବ, ପ୍ଲସ୍ ଫୋର୍ରେ ନେବି, ସେତିକି ହେଉଛି ଆନ୍ସର ବାହାରିବ। ବୁଝିଲେ? ତୁମେ ଭାବୁଥିବ ସାର୍, ଏଠି ମାଇନସ୍ ୱାନ୍ ଥିଲା, ଏଠି 4 କି କାହିଁ କଲେ? 4 ସମାନ କ'ଣ? ଫୋର୍ ଇଣ୍ଟୁ ୱାନ୍ କରିହେବନି କି? ତ ମାଇନସ୍ 4 ଇକ୍ୱାଲ୍ ଟୁ କ'ଣ? ଫୋର୍ ଇଣ୍ଟୁ ମାଇନସ୍ ୱାନ୍ ମୁଁ କରିଦେଲି। ବୁଝିପାରୁଛ ତ? ମାଇନସ୍ ୱାନ୍ର କି ପାୱାର, ଫୋର୍ ଇଣ୍ଟୁ ମାଇନସ୍ ୱାନ୍ର କି ପାୱାର, ତ ସେଇଟାକୁ ଆମେ ସେଇ ପ୍ରକାରର ଲେଖିଦେଲେ। ଦେଖ, ଇଣ୍ଟୁ କ'ଣ କରିବ ପିଲାମାନେ? ମାଇନସ୍ ଫୋର୍ ଇଣ୍ଟୁ ତାର ପାୱାର ହେଉଛି 3। ଏଇଟା ମୁଁ ଲେଖିପାରିଲି। ତ ଆମର ହେଇଗଲା ନା ନାହିଁ? ଏ ହେଉଛି ଦୁଇଟା ସମାନ ହେଇଗଲା। ତ ତାହେଲେ ଆମର କ'ଣ ହେବ ଆନ୍ସରଟା? ଦେଖ, ମାଇନସ୍ ଫୋର୍ର କି ପାୱାର ହେଉଛି 6 ଯୁକ୍ତ 3 ସମାନ ମାଇନସ୍ ଫୋର୍ର କି ପାୱାର ହେଉଛି କେତେ ହେବ ପିଲାମାନେ? 6 ଯୁକ୍ତ 3 ସମାନ କେତେ? 9। ଆନ୍ସର ଏକ ଆଧାର ବିଶିଷ୍ଟ ଘାତ ରାଶି ହେଇଗଲା। ଏବେ ଆମେ କ'ଣ କରିବା ପିଲାମାନେ? ଭିଟା କରିବା। ଦେଖ, ଭି କେତେ ଦେଇଛି? 3 ବାଇ ଟୁ ର କି ପାୱାର 5 ଇଣ୍ଟୁ ଟୁ ବାଇ ଥ୍ରୀର କି ପାୱାର 4 ଦେଇଛି। ବୁଝିପାରୁଛ?
ସମାନ ଏଇଟା କେତେ କରିହେବ? ତୁମମାନଙ୍କୁ ଯେତିକି ମୁଁ ଫର୍ମୁଲା ପଢ଼େଇଛି, ସେଇଥିରୁ ଟିକେ ବ୍ୟବହାର କରିବା ପାଇଁ ପଡ଼ିବ କ'ଣ ବ୍ରେନ୍ଟା। କ'ଣ ହେବ ଦେଖ ପିଲାମାନେ, 3/2ର କି ପାୱାର ମୁଁ 5 ରଖିଦେଲି, ଇଣ୍ଟୁ ଏଇ ଯେଉଁ 2/3ର କି ପାୱାର ଅଛି କେତେ? 4 ଅଛି। ତାକୁ ମୁଁ କ'ଣ କରିପାରିବି ପିଲାମାନେ? 3/2ର କି ପାୱାର -4 କରିପାରିବି ନା ନାହିଁ? ବିଲକୁଲ କରିପାରିବି। କେମିତିକା ହେବ ଦେଖ, ଯେମିତିକି ତୁମମାନଙ୍କୁ ଅଲରେଡ଼ି ମୁଁ ବୁଝେଇଛି ଲାଷ୍ଟ ଭିଡ଼ିଓଟା, ଯଦି ତୁମମାନେ ବୁଝିପାରିନାହ ଆଉ ଥରେ ଦେଖ। 2/3ର କି ପାୱାର କେତେ ପିଲାମାନେ? 4। ସମାନ ଏଇଟାକୁ ମୁଁ କ'ଣ କରିବି? 2 to the power 4 by 3 to the power 4 ହେଇଯିବ, ବୁଝିପାରୁଛ? ଯଦି ମୁଁ ଏଇଟାକୁ କ'ଣ କରିବି? ରିଭର୍ସ କରେଇଦେବି, ବୁଝିଲା? ୟାକୁ ମୁଁ ଡିଭାଇଡ଼ କରିଦେବି, ୟାକୁ ଉପରକୁ ନେଇଯିବି, ତ କ'ଣ ହେବ? 3 to the power -4 by 2 to the power -4 ସମାନ କ'ଣ ହେବ? 3/2ର କି ହୋଲ୍ ପାୱାର -4 ହେଇଗଲା ତୁମର ଆନ୍ସର୍। 3/2ର କି ହୋଲ୍ ପାୱାର -4। ତ ସେଇ ପ୍ରକାରର କାହିଁକି? ଯଦି -4 -1 କରୁଛୁ ନା, 1 by a to the power -1 ସମାନ କ'ଣ ହେବ ପିଲାମାନେ? A to the power 1, ବୁଝିପାରୁଛ? ତ ଏଇଟା ହେଉଛି କଥା। ତ ସେଇ ଅନୁସାରେ କି ମୁଁ କ'ଣ କଲି? ଏଠି ହେଉଛି ଚେଞ୍ଜ କରେଇଲି। ତ ଏଇଟା ହେଇଗଲା, ବୁଝିଗଲା? ତ ସମାନ କ'ଣ ହେବ ତାହେଲେ? ଆମେ ଜାଣିଲେ 3/2ର କି ଆମର ସେଇ ଫର୍ମୁଲା ପାଇଗଲେ ନା ନାହିଁ? ସେଇ ପ୍ରକାର ପାଇଗଲେ। ପାୱାର କେତେ ହେଇଯିବ ପିଲାମାନେ? 5 ପ୍ଲସ୍ ଅଫ୍ -4 ସମାନ କେତେ ହେଇଯିବ? 3/2ର କି ପାୱାର 5 -4 ସମାନ 3/2ର କି ପାୱାର ହେଉଛି 1 ସମାନ 3/2 ହେଉଛି ତୁମର ଆନ୍ସର୍, ବୁଝିପାରିଲ? ତୁମର ଭିରେ କି କ'ଣ ହେଲା? 3/2 ହେଉଛି ଆନ୍ସର୍ ହେଇଯିବ। ଏବେ ଆମେ ଦେଖିବା କ'ଣ ପିଲାମାନେ, ଭିଆଇରେ କି କ'ଣ ଦେଇଛି। ସେମିତି ଅଲରେଡ଼ି ମୁଁ ଗୋଟେ କରିସାରିଛି, ତ ଏଇଟା ତୁମମାନଙ୍କୁ ସେତେ ଅସୁବିଧା ହେବ ନାହିଁ ଆଶା କରୁଛି, କାହିଁକିନା ଅଲରେଡ଼ି ଯେହେତୁ କରିସାରିଛି ମୁଁ। ଦେଖିବା, ଦେଖ କ'ଣ ଦେଇଛି ପିଲାମାନେ, -4 to the power 6 into 4 to the power 3। ଦେଖ କ'ଣ ହେଇଛି, ଭି I -4ର କି power 6 into 4 to the power 3 ସମାନ କେତେ ହେଇଯିବ ପିଲାମାନେ? ସେଇ ପ୍ରକାରର କଥା। ମୁଁ ତୁମକୁ କ'ଣ କହିଥିଲି? ୟାର ପାୱାର ଯଦି 6 ଅଛି, ତାହେଲେ କ'ଣ ହେବ? ଆନ୍ସରଟା ହେଉଛି ସବୁବେଳେ କ'ଣ ହେବ? ଧନାତ୍ମକ ହେବ। ତ ତାକୁ ମୁଁ କ'ଣ କରିବି? ଛାଡ଼ିଦେବି ନେଗେଟିଭ୍ ସାଇନ୍ଟାକୁ। ତ ଏଇଟା ସମାନ 4 to the power 6 into 4 to the power 3 କରିଦେଲି, ବୁଝିଲା? ସମାନ କେତେ ହେଇଯିବ ପିଲାମାନେ? 4ର କି ପାୱାର 6 ଯୁକ୍ତ 3 ସମାନ 4ର ପାୱାର ହେଉଛି 9 ଆନ୍ସର, ବୁଝିପାରୁଛ? ତ ଆଶା କରୁଛି ଏଥିରେ ଆଉ ବେଶୀ କିଛି ବୁଝେଇଲା ଭଳିଆ ନାହିଁ। ତ ଏବେ ଆମେ କ'ଣ କରିବା? ଭି ଟୁ I ଦେଖିବା। ଭି I two I ଦେଖ କ'ଣ କହିଛି, 9 to the power 3 into 27ର କି ପାୱାର ହେଉଛି 4, ବୁଝିହେଲା? ତ ଏଇଟାକୁ ଆମେ କ'ଣ ଲେଖିପାରିବା ପିଲାମାନେ? ଦେଖ ତ 9ର କି ହେଇପାରିବ କି 27ରେ? ଆମେ କିଛି ହେଇପାରୁନାହିଁ। ତ ଆମେ ଆକୁ କ'ଣ କରିପାରିବା? 3ର କି ପାୱାର ବନେଇଦେବା, ୟାକୁ ହେଉଛି 3 ଲଗି କରିଦେବା, ବୁଝିହେଲା? ଦେଖ ତ 3 3 3 9, ବୁଝିହେଲା? ତ 3ର ସ୍କୋୟାର ର କି ପିଲାମାନେ କ୍ୟୁବ୍, ବୁଝିପାରିଲ? ଇଣ୍ଟୁ 3 3 9 3 27, ତ 3ର କ୍ୟୁବ୍ ଇଣ୍ଟୁ 4। ତ ସମାନ ଏଇଟା କେତେ ହେଇଯିବ? 3ର ପାୱାର ହେଉଛି 3 ଦୁଗୁଣେ 6 ହେଇଗଲା, ଇଣ୍ଟୁ 3ର ପାୱାର 3 ଚଉ 12, ବୁଝିପାରିଲ? ତ ଏଇଟା କାହିଁକି ହେଲା? କାହିଁକିନା ଯେହେତୁ ଆମେ ଜାଣିଛେ ଗୋଟେର ପାୱାରର ପାୱାର ହେଲେ କ'ଣ ହେବ? ମଲ୍ଟିପ୍ଲାଏ ହେଇଯିବ। ଯଦି କ'ଣ ହେଇଥାନ୍ତା, ଗୋଟେ ରହୁଛି, ଦେଖ ଏମିତିକା କ୍ଷେତ୍ରରେ କି କ'ଣ ହେଲା ଆମର ପ୍ଲସ୍ ହେଇଗଲା, ଏଇଟା ଇଣ୍ଟୁ ଏଇଟା ଥିଲେ କ'ଣ ହେବ ପିଲାମାନେ? ପ୍ଲସ୍ ହେଇଯିବ। କିନ୍ତୁ ଯେତେବେଳେ ପାୱାରର କି ପାୱାର ଥିବ କ'ଣ ହେବ? ମଲ୍ଟିପ୍ଲାଏ ହେଇଯିବ। ତ 3 ଦୁନେ 6 ମୁଁ କରିଦେଲି, 3 ଚଉ 12 କରିଦେଲି, ସମାନ କେତେ ହେଇଗଲା ପିଲାମାନେ? ଏଇଟା ସମାନ 3 ଟୁ the power, ଏଇଟା ପୁଣି କ'ଣ ହେବ? ପ୍ରଥମ ସୂତ୍ରଟା ପଡ଼ିବ ଆମର, 6 ଯୁକ୍ତ 12 ସମାନ 3 ଟୁ the power ହେଉଛି 18 ହେଇଯିବ ତୁମର ଆନ୍ସର, ବୁଝିପାରିଲ? ତ ଏଇଟା ହେଉଛି ଆମର ଆନ୍ସର ହେଲା। ଏବେ ଆମେ ନେକ୍ସଟ ଦେଖିବା କ'ଣ? V three I, V I two I three I। Three ଆଇରେ କି କ'ଣ ଦେଇଛି? 8 to the power 3 into -4 to the power 4। ତ ଏଇଟା ଦେଇଛି। ଆମେ ଆକୁ କ'ଣ କରିପାରିବା? ଏଇ ପ୍ରକାରର ଯେମିତିକି ଆମେ 3ରେ କଲେ, ଆକୁ କ'ଣ କରିପାରିବା? 2ରେ କରିପାରିବା। ସମାନ 2ର କ୍ୟୁର କି କ୍ୟୁବ୍ ଇଣ୍ଟୁ, ଦେଖ -4 ଅଛି, କିନ୍ତୁ କଥା ହେଉଛି କ'ଣ? 4 ଅଛି, ତାର ପାୱାରଟା ହେଉଛି ଯୁଗ୍ମ ସଂଖ୍ୟା ଅଛି। ତ ଆମେ କ'ଣ କରିପାରିବା? 2 କରିଦେବା, ବୁଝିଲା? ନହେଲେ ଆକୁ -2 ବି ରହିବାକୁ ଦିଅ, କିଛି ଅସୁବିଧା ନାହିଁ। -2ର କି ପାୱାର କେତେ ହେଲା ପିଲାମାନେ? 2, ତାର କି ହୋଲ୍ ପାୱାର ହେଉଛି କେତେ ହେଲା ତୁମର? 4। ତ ଏଇଟା ସମାନ କେତେ ହେଇଯିବ? 2ର କି ପାୱାର କେତେ ହେବ? 3 3 9 ଗୁଣନ ପିଲାମାନେ -2ର କି ସ୍କୋୟାର ହେଲେ କ'ଣ ହେବ? ପ୍ଲସ୍ ସବୁବେଳେ ବାହାରିବ। ତ ଆମେ କ'ଣ କଲେ? ଏଟାକୁ ପ୍ଲସ୍ କରିଦେବା। ଦେଖିବା ଲାଷ୍ଟରେ କି ପ୍ଲସ୍ କରିବା, ଏବେ ମାଇନସ୍ ରହିବାକୁ ଦେବା। -2 ଇଣ୍ଟୁ 4 ଦୁନେ 8, ବୁଝିହେଲା? ତ ସମାନ ଆମର କ'ଣ ହେଇଯିବ ପିଲାମାନେ? 2 -2ର କି ପାୱାର 8 ଅଛି, ତାମାନେ ସେଇ ପାୱାର 8 ହେଲେ ବି ଯାହା ହେବ -2ର, 2ର ବି ପାୱାର 8 ହେଲେ ସେ ହେବ। ତ ଆକୁ ଆଉ ଗୋଟେ ଲାଇନ୍ ଆମେ ଲେଖିବା, 2 to the power 9 into 2 to the power 8 ମୁଁ କରିଦେଲି, କାହିଁକିନା ମାଇନସ୍କୁ ମୁଁ ଛାଡ଼ିଦେଲି, ଯେହେତୁ ପାୱାର 8 ଅଛି, ହେଲା, ଯୁଗ୍ମ ସଂଖ୍ୟା ଅଛି। ତ ସମାନ କ'ଣ ହେଇଯିବ ପିଲାମାନେ? 2 to the power 9 plus 8 ସମାନ ହେଉଛି 2 to the power 17 ହେଉଛି ତୁମର ଆନ୍ସର, ବୁଝିପାରିଲ? ଇଏ ଦୁଇଟା ଜିନିଷ ପାଖାପାଖି ହେଉଛି ସିମିଲାର ଅଛି।
ତାପରେ ଆମେ ଦେଖିବା କ'ଣ I x ରେ କି କ'ଣ ଦେଇଛି ଦେଖିବା। ଦେଖ, I x ରେ କି ଦେଇଛି ପିଲାମାନେ 7 to the power 8 into minus 7 to the power 5। ତ ସେଇ ପ୍ରକାରର କଥା ତୁମେମାନେ କ'ଣ କରୁଥିଲ ଯେ ମାଇନସ୍ ସେଭେନ୍ ଯେଉଁ ମାଇନସ୍ ୱାନ୍ର କି ପାୱାର ଅଛି, ଯୁଗ୍ମ ସଂଖ୍ୟା ଅଛି, ସେଟାକୁ ଆମେ କ'ଣ କରୁଥିଲେ? ମାଇନସ୍ ସାଇନ୍ଟାକୁ ଛାଡ଼ି ଦେଉଥିଲେ। କିନ୍ତୁ କଥା ହେଉଛି କ'ଣ, ଏଠି ହେଉଛି ଅଯୁଗ୍ମ ସଂଖ୍ୟା ଅଛି। ତ କ'ଣ ଅସୁବିଧା ହେଲା? ଆମେ ଏଇଟାକୁ ମାଇନସ୍ ଗୋଟେ ଆଡ଼୍ କରିଦେଇପାରିବା, କାହିଁକିନା ୟାର ପାୱାର ଅଛି 8 ଅଛି। ହେଲା, ସମାନ କ'ଣ କରିବା ପିଲାମାନେ? Minus 7 to the power 8 ଆମେ କରିପାରିବା ନା ନାହିଁ? କରିପାରିବା। କାହିଁକି? କାହିଁକିନା 7ର ପାୱାର 8 ହେଲେ ଯାହା ହେବ, 7ର ପାୱାର ମାଇନସ୍ 7ର ପାୱାର 8 ହେଲେ ସେତିକି ହେବ, କାହିଁକିନା ଏଟା ଯୁଗ୍ମ ସଂଖ୍ୟା ଅଛି। ବୁଝିଲା? ଗୁଣନ minus 7 to the power 5 ହେଇଗଲା ତୁମର, ଦୁଇଟା ଯାକ ସମାନ ହେଇଗଲା। ତ ଏଥିରକୁ ଯୋଗ କରିଦିଅ। ମାଇନସ୍ ସେଭେନ୍ କି ପାୱାର କେତେ ହେବ? 8 ଯୁକ୍ତ 5 ସମାନ ମାଇନସ୍ ସେଭେନ୍ କି ପାୱାର କେତେ ହେଇଯିବ ପିଲାମାନେ? 13। ଆନ୍ସର ହେଇଗଲା ତୁମମାନଙ୍କର ଏଇଟା। ବୁଝିପାରୁଛ? ତ ଏବେ ମୁଁ କ'ଣ କରୁଛି, ଏତିକି ଲିଭଉଛି। ପୁଣି ଆମେ କ'ଣ କରିବା, ଏକ୍ସଟା କ'ଣ ଦେଇଛି ଦେଖିବା। ତ ଏକ୍ସରେ କି କ'ଣ ଦେଇଛି? 8 to the power 5 ଭାଜିତ 4 to the power 4। ବୁଝିଲା? ଏବେ ଆମ ଗୁଣନରୁ କି ପୁଣି କୋଉଠି ଆସିଲେ? ଭାଜିତରେ କି ଆସିଲେ। ଦେଖ, ସମାନ ଆକୁ ମୁଁ କ'ଣ କରିପାରିବି? 2ର କି ପାୱାର 3 ର ହୋଲ୍ ପାୱାର 5 ଭାଜିତ 2ର କି ସ୍କୋୟାର କି ପାୱାର ହେଉଛି 4। ତ ଏଇଟାକୁ ମୁଁ ଆଉ କ'ଣ କରିପାରିବି? ଏଇଟାକୁ କ'ଣ କରିପାରିବି? 2ର କି ପାୱାର କେତେ ହେବ ପିଲାମାନେ? 5 ତିରି 15 ଭାଜିତ 2ର କି ପାୱାର କେତେ ହେଇଯିବ ପିଲାମାନେ? 4 ଦୁନେ 8। କ୍ଲିଅର? ତ ଏଇଟା ସମାନ କେତେ ହେଇଯିବ? 2 ଟୁ the power 15 minus 8। ବୁଝିଲା? କାହିଁକି? କାହିଁକିନା ମୁଁ କ'ଣ କହିଥିଲି? A to the power m ଭାଜିତ a to the power n equal to a to the power m minus n। ଯେତେବେଳେ କି ତୁମର ଏଟା ଗୋଟେ ଅଣଶୂନ୍ୟ ପରିମେୟ ସଂଖ୍ୟା ହେଇଥିବ, ଏମ୍ଟା ଆଉ ଏନ୍ଟା ଗୋଟେ ଗୋଟେ ଗଣନ ସଂଖ୍ୟା ହେଇଥିବ। ତ ଏଇଠି ଆମର ଦେଖିଦେଲେ ଦୁଇଟା ହେଉଛି ଶୂନ୍ୟ ହେଇପାରିବ ନାହିଁ, ଆଉ ଗୋଟେ ପରିମେୟ ସଂଖ୍ୟା ବି, ଆଉ ଏଇଟା କ'ଣ ହେଲା ପିଲାମାନେ? 15 ଆଉ 8 ତୁମର କ'ଣ ହେଇଛି? ଗୋଟେ ଗୋଟିଏ ଗଣନ ସଂଖ୍ୟା। ତା ମାନେ କେତେ ହେଇଯିବ ଆମର? 2 ଟୁ the power, ବୁଝିଲା, 15ରୁ 8 ଗଲେ କେତେ ହେଇଯିବ? 7। ବୁଝିପାରୁଛ ନା ନାଇଁ? ତ ଆମର କ'ଣ ହେଲା ତାହେଲେ? ଆନ୍ସର ହେଉଛି 2 to the power 7। ତ ଏବେ ଆମେ ଦେଖିବା କ'ଣ ଏକ୍ସ ଆଇରେ କି କ'ଣ ଦେଇଛି। ତ ଏଟାକୁ ମୁଁ ଲିଭି ଦେଉଛି। ତ ଏବେ ଦେଖ ପିଲାମାନେ, ଏକ୍ସ ଆଇରେ କି କ'ଣ ଦେଇଛି? ଏକ୍ସ ଆଇରେ କି କ'ଣ ଦେଇଛି? ଆମେ ସେଟା ଅଲରେଡ଼ି ସମାଧାନ କରିସାରିଛେ ଉପର ମାନଙ୍କରେ। ତ ସେଇଟାକୁ ସେ କ'ଣ କରିଛି ଦେଇଛି, ସିମ୍ପଲି ଡାଇରେକ୍ଟଲି ଦେଇଛି। ବୁଝିଲା? ଆକୁ କିଛି କରିବାର ନାହିଁ, ଅଲରେଡ଼ି ଆମେ ଏଇଟା ଆପ୍ଲାଏ କରିସାରିଛେ। 5 ଟୁ the power 3ର କି କେତେ ହେବ ପିଲାମାନେ? ହୋଲ୍ ପାୱାର ହେଉଛି 4। ସମାନ କେତେ ହେବ? ଏଇଟା ମୁଁ କ'ଣ କହିଥିଲି? 5 to the power 3 into 4 ସମାନ 5 to the power 12 answer। ବୁଝିପାରୁଛ ନା ନାହିଁ? ତ ଏବେ ଆମେ ଦେଖିବା କ'ଣ ଏକ୍ସ ଟୁ ଆଇଟା। ବୁଝିଲା? ଏକ୍ସ ଟୁ ଆଇରେ କି କ'ଣ ଦେଇଛି ଦେଖିବା। Minus 2 to the power 3 ର କି ହୋଲ୍ ପାୱାର ହେଉଛି 4 ସମାନ କେତେ ହେଇଯିବ? ମାଇନସ୍ 2ର କି ପାୱାର ପିଲାମାନେ କେତେ ହେଇଯିବ? 3 ଇଣ୍ଟୁ 4 ସମାନ ମାଇନସ୍ 2ର କି ପାୱାର ହେଇଯିବ ତୁମର 3 ଚଉ 12। ମାଇନସ୍ 2ର କି ପାୱାର ହେଉଛି ତୁମର 12 ହେଇଗଲା। ଏଟାକୁ ତୁମେ ଏମିତିକା ବି ଲେଖିପାରିବ ହେଉଛି 2ର କି ପାୱାର 12, ସେ ଏକା କଥା। ବୁଝିପାରୁଛ? ତ ଏବେ ଆମେ କ'ଣ ଦେଖିବା ପିଲାମାନେ? ଏକ୍ସ ଥ୍ରୀ ଆଇରେ କି କ'ଣ ଦେଇଛି? X I two I three I। ଦେଖ, 7 to the power 4 by 3 to the power 4। ତା ମାନେ କେତେ ହେଇଗଲା ପିଲାମାନେ? 7 ବାଇ 3ର କି ହୋଲ୍ ପାୱାର 4 ହେଇଗଲା। ଏଇଟା ହେଉଛି ତୁମର ଆନ୍ସର। ତ ଏବେ କ'ଣ ହେଇଛି ଆମେ ଦେଖିବା। ଏକ୍ସ ଥ୍ରୀ I ଆମର ସରିଲା, ଏକ୍ସ I V ଦେଖିବା। ଏକ୍ସ I V ପିଲାମାନେ ଗୋଟେ ଗୋଟେ ଲାଇନ୍ ଲେଖି ଆନ୍ସର ବାହାରିଯିବ ସବୁ ଜିନିଷ। ଦେଖ, 3 ଟୁ the power 9 ଭାଜିତ 4 ଟୁ the power 9 ସମାନ କେତେ ହେଇଯିବ ପିଲାମାନେ? ଏଇ ସମାନ କଥା, ଏଇଟା ସମାନ କ'ଣ କି? ଏଇଟା ସମାନ 7 ଟୁ the power 4 ଭାଜିତ 3 ଟୁ the power 4 ଥିଲା ଆମର, ଏମିତିକା ହେଇଥିଲା। ତ ଏଇଟା କ'ଣ ହେଇଯିବ ପିଲାମାନେ? 3 ବାଇ 4 କି ହୋଲ୍ ପାୱାର 9। ବୁଝିଲା? ସେ ସିମ୍ପଲ୍ କଥା। ନେକ୍ସଟ ଦେଖିବା କ'ଣ ପିଲାମାନେ? X V a to the a by b ର କି ହୋଲ୍ ପାୱାର ହେଉଛି କେତେ? 7 ଭାଜିତ ବି ବାଇ ଏ ର କି ପାୱାର ହେଉଛି କେତେ? 3। ସମାନ କ'ଣ ହେବ ପିଲାମାନେ? ଏଇଟା ଆମର ବି ବାଇ ଏ ଅଛି, ଏଇଟା ତ ଅଛି ଏ ବାଇ ବି ଅଛି। ବୁଝିଲା? ତ ତାକୁ ଆମେ କ'ଣ କରିବା? ଏ ବାଇ ବି ଆକାରରେ ଲେଖିବା। ଏଇଟା ଅଲରେଡ଼ି ମୁଁ ଆପ୍ଲାଏ କରିସାରିଛି, ତ ଏଇଟା ପୁଣି ଆଉଥରେ କରିବା। ଏ ବାଇ ବି ର କି ପାୱାର 7 ଭାଜିତ ଆମେ କ'ଣ କରିପାରିବା? ଏ ବାଇ ବି ର କି ହୋଲ୍ ପାୱାର ମାଇନସ୍ 3 କରିପାରିବା ନା ନାହିଁ? କରିପାରିବା। ହେଲା, କାହିଁକିନା ତୁମକୁ ଅଲରେଡ଼ି ମୁଁ କହିସାରିଛି ସେ ବିଷୟରେ। ସମାନ କେତେ ପିଲାମାନେ? ଏ ବାଇ ବି ର କି whole power 7 minus of minus 3। ବୁଝିଲା? ସମାନ ଏ ବାଇ ବି ର କି ହୋଲ୍ ପାୱାର 7 ପ୍ଲସ୍ 3, କାହିଁ ମାଇନସ୍ ମାଇନସ୍ ଯେ ପ୍ଲସ୍ ହେଇଯିବ। ସମାନ କ'ଣ ହେଲା? ଏ ବାଇ ବି ର କି ହୋଲ୍ ପାୱାର ହେଉଛି 10। ତୁମର ଆନ୍ସର ଏଇଟା ହିଁ ପିଲାମାନେ। ବୁଝିଲା? ଏବେ ଆମେ ଲାଷ୍ଟଟା କରିବା କ'ଣ ପିଲାମାନେ? X V I. ଦେଖ, ତ।
ତ ସେଇ ପ୍ରକାର କଥା ଦେଇଛି, ଟିକେ ଟେକ୍ନିକ୍ ଅଛି। ଏକ୍ସ ଭି ଆଇରେ କି କ'ଣ ଦେଇଛି ଦେଖ, ସିମ୍ପଲି ଦେଇଛି ଏ ବାଇ ବି ର କି ପାୱାର ହେଉଛି 4 divided by minus b by a ର କି ପାୱାର ଦେଇଛି 3। ବୁଝିପାରୁଛ ନା ନାହିଁ? ତ ଆମେ କ'ଣ କରିବା? ପ୍ରଥମେ ଜାଣିବା, ଯେହେତୁ ଏଇଟା ଯୁଗ୍ମ ସଂଖ୍ୟା ଅଛି, ତାକୁ ଆମେ କ'ଣ କରିବା? ମାଇନସ୍ ଆକାରରେ ପରିଣତ କରିକି ଦେଖିବା। ଦେଖ, ସମାନ କେତେ? ମାଇନସ୍ ଏ ବାଇ ବି ର କି ପାୱାର 4, ଏଇଟା ମୁଁ ଲେଖିପାରିବି ନା ନାହିଁ? ଲେଖିପାରିବି। Divided by minus b by a ର କି ପାୱାର ଅଛି 3। ବୁଝିହେଲା? ସମାନ କେତେ ହେବ ପିଲାମାନେ? ମାଇନସ୍ ଏ ବାଇ ବି ର କି ପାୱାର 4 ହେଇଗଲା, ଡିଭାଇଡେଡ୍ ବାଇ ଏଇ କଥାଟା ଆମେ ଏଇଠି ପକେଇବା, ମାଇନସ୍ ଏ ବାଇ ବି ର କି ପାୱାର କେତେ ହେଇଯିବ ପିଲାମାନେ? ମାଇନସ୍ 3। ବୁଝିପାରୁଛ? ସମାନ କେତେ ହେଇଯିବ? ମାଇନସ୍ ଏ ବାଇ ବି ତ ସାଧାରଣ ହେଇଗଲା, ପାୱାର ହେଉଛି plus 4 minus of minus 3 ସମାନ ମାଇନସ୍ ଏ ବାଇ ବି ର କି ପାୱାର ହେଇଯିବ ପିଲାମାନେ ତୁମର 7। ବୁଝିଲା? ଏଇଟା ହେଉଛି ଆନ୍ସର। ତ ଏଇଟା ଆମର କ'ଣ 1 ନମ୍ବରଟା ହେଉଛି ସରିଲା। ତ ଏବେ ଆମେ କ'ଣ କରିବା? 2 ନମ୍ବର କରିବା। 2 ନମ୍ବରରେ କ'ଣ କହିଛି? ମାନ ନିର୍ଣ୍ଣୟ କର। ତା ମାନେ କ'ଣ? ଆମକୁ ଏକ ଯେଉଁ ଥିଲାନି ଲାଷ୍ଟ ଯେଉଁ 1 ନମ୍ବରରେ ଥିଲା, କ'ଣ ଥିଲା? ଏକ ଆଧାର ବିଶିଷ୍ଟ ଘାତ ରାଶିକୁ ପରିଣତ କରିବାର ଥିଲା। ତ ଏକ ଆଧାର ବିଶିଷ୍ଟ ଘାତ ରାଶିରେ କି ପରିଣତ କରିସାରି ଆମେ କ'ଣ କରିବା? ମାନ ନିର୍ଣ୍ଣୟ କରିଦେବା। ଯେତିକି ହେଲେ ଧରାଯାଉ 3, ଦେଖ, 3 to the power 4 into 3 to the power ଆମେ କ'ଣ କରିଦେଉଥିଲେ ପିଲାମାନେ? ମାନି ନେଉଛି ମାଇନସ୍ 2 କରିଦେଲେ, ବୁଝିଗଲା? ତ ସମାନ କ'ଣ ହେଉଥିଲା? 3 to the power 4 plus of minus 2 ସମାନ କେତେ ହେଲା? 3 to the power 4 minus 2 ସମାନ 3 to the power 2 ହେଉଥିଲା। ତ ଏଇଠି ଆମେ ଛାଡ଼ି ଦେଉଥିଲେ ହେଉଛି ଏକ ଆଧାର ବିଶିଷ୍ଟ ଘାତ ରାଶି କରିକି। ମାନ ନିର୍ଣ୍ଣୟ କଲେ କ'ଣ ହେବ? ପୁଣି ଇକ୍ୱାଲ୍ ଚିହ୍ନ ଦେଇଦେବ ଗୋଟେ, କ'ଣ ହେଉଥିଲା? ଏଇଟା 9 ହେଇଯିବ ହେଉଛି ତାର ଭ୍ୟାଲ୍ୟୁଟା। ଏନିୱେ, ସେଇ ପ୍ରକାର ଆମେ କରିବା କ'ଣ ଏକ ଆମର 2 ନମ୍ବରଟା। ଆଉ 2 ନମ୍ବର କରିବା ପୂର୍ବରୁ ତୁମକୁ ପୁଣି ଆଉ ଥରେ ମୁଁ ଛୋଟବେଳେ ଯେଉଁ ଶିଖିଥିଲ ସେ ଫର୍ମୁଲା ପାଖକୁ ନେଇଯିବା ପାଇଁ ଚାହୁଁଛି। ଦେଖ, ବ ର ହ ଗୁ ମି ଫେ। ତ ଏଇ ଅନୁସାରେ କି ତୁମେ ସମାଧାନ କରିବ ଯେକୌଣସି ଇକ୍ୱେସନ୍ ହେଲେ। ଆଗେ ବନ୍ଧନୀ କାମ କରିବ, ତାପରେ ର, ଯେମିତି କି ଏତେ ର ଏତେ ପରସେଣ୍ଟ, ବୁଝିଲା? ତ ସେଇ ପ୍ରକାର ର ଥିଲେ ହେଉଛି ମାନେ ଗୁଣନ ଗୋଟେ ପ୍ରକାରର, ତା କାମ ଫାଷ୍ଟ କରିବ, ତାପରେ ହେଉଛି ହରଣ କରିବ, ତାପରେ ଗୁଣନ କରିବ, ତାପରେ ହେଉଛି ମିଶାଣ କରିବ, ତାପରେ ହେଉଛି ଫେଡ଼ାଣ କରିବ। ତ ଏଇଟା ତୁମର ସେଥିରେ ବହୁତ ଭଲ କି କାମରେ ଆସିବାର ଅଛି। ଦେଖ, ଯେମିତିକା କି 1 ନମ୍ବର ଆମର 2 ନମ୍ବର ଆଇରେ କି କ'ଣ କହିଛି? 3 to the power 4 into 3 to the power 3 ଭାଜିତ 3 to the power 5। ତ ଏଇଠି ମୋତେ କୁହ, ତିନିଟା କଥା ଦେଇଛି, ତିନିଟା ରାଶି ଦେଇଛି, ପୁଣି କ'ଣ ଦେଇଛି? ଗୁଣନ ବି କରିବାର ଅଛି, ହରଣ ବି କରିବାର ଅଛି। ଯେମିତି କି ଆମେ ଜାଣିଲେ ଯେ ବରହ ଗୁମିଫା ହିସାବରେ କି କରିବାର ଅଛି, ତ ଆମେ ସେଇ ହିସାବରେ କି କରିଦେବା। ଦେଖ, ତ ଏଇଟା ସମାନ କେତେ? 3 to the power 4 into, ମୁଁ ଆଗେ କ'ଣ କରିବି? ଭାଗ କରିବି, ବୁଝିଲା? ତ 3 to the power 3 minus 5 କରିଦେଲି। କାହିଁକି? 3 to the power 3 ଭାଜିତ 3 to the power 5, ତ ମାଇନସ୍ ହେଇଗଲା। ସମାନ କେତେ ହେଲା? 3 to the power 4 into 3 to the power minus 2, ବୁଝିଲା? ସମାନ କେତେ ହେଇଯିବ ପିଲାମାନେ? 3 to the power 4 plus minus 2 ସମାନ କେତେ ହେଲା? 3 to the power 4 minus 2 ସମାନ 3 to the power 2 ସମାନ କେତେ ହେଇଯିବ ପିଲାମାନେ? 9। ତୁମର ଆନ୍ସର ହେଉଛି ଏଇଟା, ବୁଝିଗଲା? ତ ଏବେ ଆମେ କ'ଣ କରିବା? 2 ଆଇଟା କରିବା। ଦେଖ, 3 to the power 11 into 4 to the power 5 ଭାଜିତ 4 to the power 4 into 3 to the power 6। ଇଏ କ'ଣ କହିଛି ଯେ ଦୁଇଟା ଅଲଗା ଅଲଗା କଥା କରିଦେଲା। ଆମେ ଆକୁ କ'ଣ କରିବା? ସିମ୍ପଲି ଆମ ହିସାବରେ କି ବାହାର କରିବା। ଦେଖ, 3 to the power 11 into 4 to the power 5 divided by କ'ଣ କରିବା? 4 to the power 4 into 3 to the power 6, ବୁଝିଗଲା? ସମାନ ଏଇଟା କ'ଣ କରିବା? ଆମେ 3ଟାକୁ 3 ପାଖକୁ ନେଇ ଆସିବା, 4ଟାକୁ 4 ପାଖକୁ ନେଇଯିବା। ତ 3 to the power 11 by 3 to the power 6 into 4 to the power 5 by 4 to the power 4। Clear ହେଇଗଲା? କାହିଁକି? କାହିଁକି ନା ଦେଖ, ଦୁଇଟାକୁ ମୁଁ ଏମିତିଆ ଯେମିତିଆ କରିଥିଲି, ତ ଦୁଇଟାକୁ ପାଖାପାଖି ନେଇ ଆସିବି। ଏଇ 3 to the power 11 ପାଖକୁ ନେଇ ଆସିଲି, 3 to the power 6 ତାକୁ ଅଲଗା କରିଦେଲି, ଆକୁ ଅଲଗା କରିଦେଲି। ତ ଏଇଟା ଗୁଣି ଦେଲେ ସେ ସମାନ କଥା ହେଇଯିବନି କି? ହେଇଯିବ। ସମାନ ହେଉଛି 3 to the power 11 minus 6 into 4 to the power 5 minus 4, ବୁଝିଗଲା? ତ ସମାନ କେତେ ହେଇଯିବ? 3 to the power 11 minus 6 କେତେ ହେଲା ତୁମର ହେଉଛି 5, ବୁଝିପାରିଲ? ତ ଗୁଣନ 4 to the power 1 ମାନେ 4। ତ 3 to the power 5 ମାନେ କେତେ ହେଇଯିବ? 3 3 9 3 27 3 81 3 81 3 ପିଲାମାନେ କେତେ ହେଇଯିବ ତୁମର? 3 8 3 24, 243। ସୋ 243 ଗୁଣନ 4 ସମାନ 4 3 12 2 ହାତ ହେଲା 1, 4 4 16 1 17 7 ହାତ ହେଲା 1, 4 2 8 1 9, 972 ହେଉଛି ତୁମମାନଙ୍କର ଆନ୍ସର, ବୁଝିହେଲା? ତ ଏବେ ଦେଖିବା କ'ଣ ପିଲାମାନେ 3 ଆଇରେ କି କ'ଣ ଦେଇଛି। ଦେଖ, 4 to the power 3 into 4 square into 4 divided by 2 to the power 4 into 2 ର କି କ୍ୟୁବ୍ into 2 ର କି ସ୍କୋୟାର, ବୁଝିହେଲା? ତ ସମାନ କ'ଣ ପିଲାମାନେ? ଆମେ କ'ଣ କରିବା? ଦୁଇ ଆଧାର ବିଶିଷ୍ଟ ଦୁଇଟା କହୁଛି କନଭର୍ଟ କରିଦେବା। ତ 2 ସ୍କୋୟାର କି କ୍ୟୁବ୍ ଇଣ୍ଟୁ 2 ସ୍କୋୟାର କି ସ୍କୋୟାର ଇଣ୍ଟୁ 2 ସ୍କୋୟାର, ଏଇଟାକୁ ମୁଁ ଲେଖିପାରିବି ନା ନାହିଁ? ଆରାମସେ ଲେଖିପାରିବି। ତ ଡିଭାଇଡେଡ୍ ବାଇ 2 ର କି 4 ହେଇଗଲା power into 2 cube into 2 square, ବୁଝିଲା? ତ ଏବେ ଆମେ କ'ଣ କରିବା? ଆକୁ ମାନ ବାହାର କରିକି ଡିଭାଇଡ୍ କରିଦେବା। ଦେଖ, ସମାନ ଏଇଟା କେତେ ହେଇଯିବ ପିଲାମାନେ? 2 to the power 6 into 2 ର କି ପାୱାର 4 ହେଇଯିବ ଇଣ୍ଟୁ 2 ର କି ପାୱାର 2 ହେଇଗଲା, ଡିଭାଇଡେଡ୍ ବାଇ 2 ର କି ପାୱାର 4 ଇଣ୍ଟୁ 2 ର କି ପାୱାର 3 ଇଣ୍ଟୁ 2 ର କି ପାୱାର 2। ତ ସମାନ ଏଇଟା କେତେ ହେଇଯିବ ପିଲାମାନେ? ଆମେ କ'ଣ କରିବା? ଏବେ ଦୁଇଟାକୁ ଡିଭାଇଡ୍ କରିଦେବା। 2 to the power 6 into 2 to the power 4 into 2 ର କି power 2 divided by 2 to the power 4 into 2 cube into 2 square, ବୁଝିଲା? ଆମେ କ'ଣ କରିପାରିବା? 2 ସ୍କୋୟାର 2 ସ୍କୋୟାର କାଟି ଦେଇପାରିବା, 2 to the power 4 2 to the power 4 କାଟିଦେଲେ ସମାନ ଏଇଟା କେତେ ରହିଲା ତୁମର? 2 to the power 6 by 2 to the power 3। ତ ସେଇଟାକୁ ମୁଁ କ'ଣ ଲେଖିପାରିବି ପିଲାମାନେ? 2 to the power 6 minus 3 ସମାନ 2 to the power 3 ସମାନ ହେଉଛି 8 ତୁମର ହେଉଛି ଆନ୍ସର, ବୁଝିଲା? ତ 3 ଆଇର ଆନ୍ସର ହେଉଛି 8। ତ ଏବେ ଆମେ କ'ଣ କରିବା ପିଲାମାନେ? ଆଇଭି କରିବା। ଆଇଭିରେ କି କ'ଣ ଦେଇଛି ପିଲାମାନେ? 2 to the power 11 divided by 8 ର କି କ୍ୟୁ ଇଣ୍ଟୁ 4 ସ୍କୋୟାର। ତ ଏଇଟାକୁ ଆମେ କ'ଣ କରିପାରିବା? 2 to the power 11 ରହିଲା, ଡିଭାଇଡେଡ୍ ବାଇ 2 ର କି power cube whole power 3 କରିଦେଲେ, ଇଣ୍ଟୁ 4ଟାକୁ କ'ଣ କରିବା ଆମେ? 2 ସ୍କୋୟାର ର କି ପାୱାର 2 କରିଦେଲେ, ବୁଝିଲା? ସମାନ କଥା ମୁଁ ଲେଖିଲି। ଏଇଠି ସମାନ କ'ଣ କରିବା? 2 to the power 11 divided by 2 to the power 3 3 9 ଗୁଣନ 2 ଟୁ the power ଅଛି 4 ହେଇଗଲା। ସମାନ ଆକୁ କ'ଣ କରିବା ଆମେ? ଭାଗ କରିବା ଆଗେ, ତାପରେ ଗୁଣନ କରିବା, ବୁଝିଲା? ତ 2 to the power 11 minus 9 into 2 to the power 4 ସମାନ 2 ଟୁ the power 11ରୁ 9 ଗଲେ କେତେ ହେବ ପିଲାମାନେ? 2 ହେଇଗଲା, ଗୁଣନ 2 to the power 4 ସମାନ 2 to the power 4 ମାନେ 2 ପ୍ଲସ୍ 4, ସେ ଏକା କଥା ହେଇଯିବ। 2 ପ୍ଲସ୍ 4 ସମାନ 2 to the power 6। ତ କେତେ ହେଇଯିବ? 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2, 1 2 3 4 5 6। କେତେ ହେଇଯିବ ପିଲାମାନେ? 2 ଦିନ 4 ଦିନ 8 ଦିନ 16 ଦିନ 32 ଦିନ 64। ଆନ୍ସର ହେଇଯିବ ତୁମର 64, ବୁଝିହେଲା? ତ ଏବେ ଆମେ କ'ଣ କରିବା? ଭିଟା ଦେଖିବା। ଭିରେ କି ଯେଉଁ ଦେଇଛି ପିଲାମାନେ, ଯେଉଁଟାକି ଆମେ 1 ନମ୍ବର କି ଅଲରେଡ଼ି ଆପ୍ଲାଏ କରିସାରିଛେ, କିନ୍ତୁ ଏବେ କ'ଣ କରିବା? ମାନ ବାହାର କରିବାର ଅଛି। ଦେଖ, ଭିରେ କି ପିଲାମାନେ କ'ଣ ଦେଇଛି? 3/2 ର କି ପାୱାର 6 ଦେଇଛି, ଡିଭାଇଡେଡ୍ ବାଇ 2/3 ର କି ପାୱାର ହେଉଛି 2 ଦେଇଛି, ବୁଝିହେଲା? ତ ଆମକୁ କ'ଣ କରିବାର ଅଛି? ଆଧାର ଦୁଇଟାକୁ ସମାନ କରିବାର ଅଛି। ଏଇଟା ତ କରିବା ଆମେ। ତ ସମାନ କ'ଣ ହେଇଯିବ ପିଲାମାନେ? 3/2 ର କି ପାୱାର 6 ଡିଭାଇଡେଡ୍ ବାଇ 3/2 ର କି ପାୱାର ମୁଁ କ'ଣ କଲି? ମାଇନସ୍ 2 କରିପାରିବି ନା ନାହିଁ? କରିପାରିବି। 1 ନମ୍ବର ଅଲରେଡ଼ି ବୁଝେଇଛି ତୁମମାନଙ୍କୁ। ଦେଖ, ଏଇଟା ଆମେ କ'ଣ କରିବା ତାହେଲେ? 3/2 ର କି ପାୱାର କେତେ ହେଇଯିବ? 6। 6 ରହିଲା, minus of minus 2 minus of minus 2 ସମାନ 3/2 ର କି ପାୱାର କେତେ ହେଇଯିବ ପିଲାମାନେ? 6 ଯୁକ୍ତ 2 ସମାନ ହେଉଛି 3/2 ର କି ପାୱାର ହେଇଯିବ 8। 8 ହେଲେ କେତେ ହେଇଯିବ ପିଲାମାନେ? ୟାର ହେଇଯିବ 6561 ଡିଭାଇଡେଡ୍ ବାଇ 256 ହେଇଯିବ 2ର। ଏଇଟା ହେଉଛି ତୁମର ଆନ୍ସର, 6561 ବାଇ 256। ତ ଆଶା କରୁଛି ଆଜିର ଭିଡ଼ିଓଟା ତୁମମାନେ ଭଲକି ବୁଝିପାରିଥିବ। ପୁଣି ନେକ୍ସଟ କ୍ଲାସ୍ରେ ଆମେ 3 ନମ୍ବର ପାଖରୁ କରିବା। ଆଉ ଆଜି ପାଇଁ କ୍ଲାସ୍ଟି ଶେଷ କରିବା। ନମସ୍କାର, ଜୟ ଜଗନ୍ନାଥ।